କିନ୍ତୁ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ କିଛି କରିପାରୁନୁ। ତମେ ଏଇଠୁ ଅଲଗା ଡିଷ୍ଟ୍ରିକ୍ଟକୁ ଯାଅ, ମାନେ ଭୁବନେଶ୍ୱର ହଉ, କଟକ ହଉ, ଯେକୌଣସି ଡିଷ୍ଟ୍ରିକ୍ଟକୁ ଯାଆନ୍ତୁ, ତାଙ୍କ ଡ୍ରେସ୍ କୋଡ୍ ଦେଖିବେ, ମାନେ ବୁଢ଼ାଠୁ ନେଇ ଛୋଟ ପିଲା ଯାଏ ସମସ୍ତେ ଡ୍ରେସ୍ କୋଡ୍ରେ ଅଛନ୍ତି। କିନ୍ତୁ ଏକମାତ୍ର ଆମେ ଡ୍ରେସ୍ କୋଡ୍ ପିନ୍ଧୁନୁ, ଆମକୁ ଖରାପ ଲାଗୁଛି। ଯୋଉ ଯେ ଆମେ ନିଜକୁ ନ ବୁଝିଛୁ ଏ ଡ୍ରେସ୍ କୋଡ୍ର ମାନେ ମହତ୍ଵ କ'ଣ, ସେ ଯେ ଆମେ ପିନ୍ଧିବାକୁ ଖରାପ ଲାଗିବ ଆମକୁ। ଯୋଉ ଦିନ ଆମେ ଜାଣିନବୁ ଏଇ ଡ୍ରେସ୍ର ମହତ୍ଵ କ'ଣ ଅଛି, ସେଇ ଦିନଠୁ ଆମକୁ ଦରକାର ପଡ଼ିଲେ ଶୋଇଲା ବେଳେ ଡ୍ରେସ୍ କୋଡ୍ ପିନ୍ଧିକି ଶୋଇବୁ।
ଯାଉ।
କିନ୍ତୁ ବର୍ତ୍ତମାନ ଆମେ ଖାଲି ନାଁକୁ ମିଶିଛୁ ମହାସଂଘରେ, ସରକାର କ'ଣଟା ଦବ ଆମେ ସେଇଟା ଘରକୁ ନେଇଯିବୁ ଭାଇ।
ହଁ, ଯାଉ।
ଜୟ ଜଗନ୍ନାଥ।
ନା, ତାଳି ମାରିବ ନା।
ଭାଇ, ସରକାର କ'ଣ ଦବ ସେଟା ପର କଥା, ବର୍ତ୍ତମାନ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବର୍ତ୍ତମାନ ଏ ଯୋଉ କରୋନା ଆଇଲାଣି ଆଉ ଥରେ, ଯଦି ଆମେ ତା ଭିତରୁ ଯଦି ଆମ ଏକତାଟା ବଢ଼ିଯିବ, ଆମ ସଂଘଟା ଯଦି ଷ୍ଟ୍ରଙ୍ଗ ହେଇଯିବ, ସରକାର ଆମ ପାଖକୁ ଆସିବ। ଆମର ଯୋଉ ଦାବି ଅଛି ଆଗେ ପୂରଣ କରିବ, ତାପରେ ଆମେ ଡ୍ୟୁଟି କରିବୁ। ଯୋଉ ଲକଡାଉନ ଟାଇମରେ, କରୋନା ଟାଇମରେ ବାହାରୁ ସବୁ ପ୍ରବାସୀ ଆଇଲେ, କ'ଣ କଲା, ସେ ରହିବେ 14 ଦିନ ଘର ବାହାରେ ରହିବେ। ଯୋଉ ଡ୍ରାଇଭର ଯାଇ ତାଙ୍କୁ ଆଣୁଥିଲା, ତାକୁ କ'ଣ କରୋନା ହବନି?
ନା, ମୁଁ ଏଟା କରିନି। ମୁଁ ଛଅ ସାତଟା ତୁ ଏଟା କର।
ସରକାର ତାଙ୍କ ପାଇଁ କିଛି ବୁଝିଲାନି କି ଦେଖିଲାନି କି ଶୁଣିଲାନି।